ବଢ଼ି ବଢ଼ି ଚାଲିଛି ଇଣ୍ଡିଆ ମେଣ୍ଟରେ ଟେନସନ୍। ମମତାଙ୍କ ସହ ଏକାଠି ଲଢ଼ିବାକୁ ମନା କରୁଛନ୍ତି ୟେଚୁରୀ। ପଶ୍ଚିମବଙ୍ଗ ମିଳିତ ମଞ୍ଚରେ ବିବାଦ ବଢ଼ି ଚାଲିଛି। ଲୋକସଭା ନିର୍ବାଚନ ପୂର୍ବରୁ ଇଣ୍ଡିଆ ମିଳିତ ମଞ୍ଚରେ ଫାଟ ସୃଷ୍ଟି ହେବାରେ ଲାଗିଛି। ଅଖିଳେଶ ଯାଦବ ଏବଂ ନୀତିଶ କୁମାରଙ୍କ ପରେ ବର୍ତ୍ତମାନ ସିପିଆଇ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ ମଧ୍ୟ କଂଗ୍ରେସର ଉତ୍ତେଜନାକୁ ବଢ଼ାଇଛନ୍ତି। ୟେଚୁରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପଶ୍ଚିମବଙ୍ଗ ସିପିଆଇ ଏବଂ ଟିଏମସି ମଧ୍ୟରେ କୌଣସି ଆପୋଷ ବୁଝାମଣା ହେବ ନାହିଁ। ସୂତ୍ରରୁ ପ୍ରକାଶ ଯେ ମମତା ବାନାର୍ଜୀ ମଧ୍ୟ ମିଳିତ ମଞ୍ଚରେ ନିରାଶ ହୋଇଛନ୍ତି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଏବେ ସିପିଆଇଏମ୍ ନେତା ସୀତାରାମ ୟେଚୁରୀ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଂଗ୍ରେସର ଉତ୍ତେଜନାକୁ ବଢ଼ାଇବାରେ ଲାଗିଛନ୍ତି। ଅଖିଳେଶ ଯାଦବ ଏବଂ ନୀତିଶ କୁମାରଙ୍କ ଇଣ୍ଡିଆ ମିଳିତ ମଞ୍ଚ ସମ୍ପର୍କରେ ଦେଇଥିବା ବିବୃତ୍ତିକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ସିପିଆଇଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପଶ୍ଚିମବଙ୍ଗର ବାମ ଦଳ ତୃଣମୂଳ କଂଗ୍ରେସ ସହ ନିର୍ବାଚନ ଲଢ଼ିବେ ନାହିଁ। ଏଭଳି ପରିସ୍ଥିତିରେ କଂଗ୍ରେସ, ଟିଏମସି ଏବଂ ବାମପନ୍ଥୀ ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ଏକାଠି ହେବା ସମ୍ଭବ ନୁହେଁ। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଏହାର ସଦ୍ୟତମ ଉଦାହରଣ ମଧ୍ୟ ଦେଖିବାକୁ ମିଳିଛି। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ବାମପନ୍ଥୀ ଦାବି କରୁଥିବା ଆସନ ଦେବାକୁ କଂଗ୍ରେସ ମନା କରିଦେଇଥିବା ବେଳେ ସିପିଆଇ କେବଳ 17ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି। ତେଲେଙ୍ଗାନାରେ କଂଗ୍ରେସ ଏବଂ ସିପିଆଇ ମଧ୍ୟରେ କୌଣସି ଚୁକ୍ତିନାମା ନାହିଁ। ବର୍ତ୍ତମାନ ପଶ୍ଚିମବଙ୍ଗରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ଟିଏମସି କଂଗ୍ରେସକୁ କେବଳ ଦୁଇଟି ସିଟ୍ ଛାଡ଼ିବାକୁ ପ୍ରସ୍ତୁତ ଥିବାବେଳେ ବାମପନ୍ଥୀମାନଙ୍କୁ ଗୋଟିଏ ବି ସିଟ୍ ଦେବାକୁ ଚାହୁଁନାହିଁ। କଂଗ୍ରେସ କିମ୍ବା ବାମପନ୍ଥୀ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଏଭଳି ପରିସ୍ଥିତିରେ ପଶ୍ଚିମବଙ୍ଗରେ ମିଳିତ ମଞ୍ଚକୁ ନେଇ ଅସୁବିଧା ବଢ଼ୁଥିବାର ଜଣାପଡ଼ିଛି। ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ମଧ୍ୟ ପଶ୍ଚିମବଙ୍ଗରେ ମିଳିତ ମଞ୍ଚକୁ ନେଇ ଉତ୍ସାହିତ ନୁହନ୍ତି। କଂଗ୍ରେସର ସାମ୍ପ୍ରତିକ ମନୋଭାବ ଯୋଗୁଁ ମମତା ବାନାର୍ଜୀ ମଧ୍ୟ ମିଳିତ ମଞ୍ଚରେ ନିରାଶ ହେଉଛନ୍ତି ବୋଲି ବିଶ୍ୱାସ କରାଯାଉଛି। ନିକଟରେ ସିପିଆଇ ସାଧାରଣ ସମ୍ପାଦକ ବେଙ୍ଗାଲୁରୁର ଶାସକ ଦଳ ଟିଏମସିକୁ କଟାକ୍ଷ କରି କହିଛନ୍ତି ଯେ ତୃଣମୂଳ ଏକ ଗଣତାନ୍ତ୍ରିକ ତଥା ଦୁର୍ନୀତିଗ୍ରସ୍ତ ସରକାର। ଏହି ଦଳ କେବେ ବି ବିଜେପି ପାଇଁ ବିକଳ୍ପ ନଥିଲା। ଏହା କଦାପି ହୋଇ ବି ପାରିବ ନାହିଁ। ବିଜେପି ହଟାଇବା ପାଇଁ ବିକଳ୍ପ ରାଜନୀତିର ଆବଶ୍ୟକତା ରହିଛି। ବିଜେପି ଏବଂ ଆରଏସ୍ଏସ୍ର ଏକ ରାଜନୈତିକ ଲକ୍ଷ୍ୟ ରହିଛି। ସୀତାରାମ ୟେଚୁରୀ କହିଛନ୍ତି, ଯଦି ତୃଣମୂଳ କଂଗ୍ରେସ ଇଣ୍ଡିଆ ମିଳିତ ମଞ୍ଚକୁ ଆସି ଆମ ସହ ଝଗଡ଼ା କରେ, ତେବେ କୌଣସି ଆପତ୍ତି ନାହିଁ। ବାମ ଦଳ ଏବଂ ଏହାର ସହଯୋଗୀମାନେ ଏକ ବିକଳ୍ପ ହୋଇପାରନ୍ତି। ରାଜ୍ୟରେ ଆସନ ବାଣ୍ଟିବା ପ୍ରଶ୍ନରେ ସୀତାରାମ ୟେଚୁରୀ କହିଛନ୍ତି, ଆମେ ଇଣ୍ଡିଆ ମେଣ୍ଟରେ ଅଛୁ ଏବଂ କଂଗ୍ରେସ ମଧ୍ୟ ଅଛି। କେରଳରେ ଆମର ବଡ଼ ନିର୍ବାଚନ ଲଢ଼େଇ କଂଗ୍ରେସ ସହିତ ରହିଛି, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଜାତୀୟ ସ୍ତରରେ ଇଣ୍ଡିଆ ମିଳିତ ମଞ୍ଚରେ ଟିଏମସି ରହିଲେ ମଧ୍ୟ ପଶ୍ଚିମବଙ୍ଗ ଆସନରେ ଆପୋଷ ବୁଝାମଣା ହେବ ନାହିଁ। ବର୍ତ୍ତମାନ ପଶ୍ଚିମବଙ୍ଗର ରାଜନୈତିକ ପରିସ୍ଥିତି ଏପରି ଯେ ସମସ୍ତ ତିନୋଟି ଦଳ ଗୋଟିଏ ପ୍ଲାଟଫର୍ମରେ ରହିବା କେବେ ବି ସମ୍ଭବ ନୁହେଁ ଏବଂ ତୃଣମୂଳ କଂଗ୍ରେସ ପରିବର୍ତ୍ତେ ବାମପନ୍ଥୀକୁ କଂଗ୍ରେସ ଅଗ୍ରାଧିକାର ଦେଉଛି। ରାଜନୈତିକ ବିଶ୍ଳେଷକମାନେ କହିଛନ୍ତି ଯେ ଏହା ପୂର୍ବରୁ ବାମପନ୍ଥୀ ଏବଂ କଂଗ୍ରେସ ପଶ୍ଚିମବଙ୍ଗ ନିର୍ବାଚନରେ ଏକାଠି ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ ଏହି ଲଢ଼େଇ ତୃଣମୂଳ କଂଗ୍ରେସ ସହିତ ହୋଇଥିଲା। ବର୍ତ୍ତମାନ ଲୋକସଭା ନିର୍ବାଚନ ମଧ୍ୟ ସମାନ ସମୀକରଣ ଗଠନ କରାଯାଉଛି, ଯେଉଁଠାରେ ବାମ ଓ କଂଗ୍ରେସ ଟିଏମସି ମଧ୍ୟ ବିଜେପି ବିରୋଧରେ ଏକାଠି ଲଢ଼ିବେ। ଯେକୌଣସି ରାଜନୈତିକ ସମୀକରଣ ଗଠନ ହେଲେ ବି ପଶ୍ଚିମବଙ୍ଗ ମିଳିତ ମଞ୍ଚରେ ବିବାଦ ନିଶ୍ଚିତ ବୋଲି ସ୍ପଷ୍ଟ ଦେଖାଯାଉଛି। Bureau report, rising Odisha.